Jay Jagannath, welcome to my video. ଆଜିର ଏଇ ଭିଡ଼ିଓରେ ଆମେ ସ୍କୋୟାର ରୁଟ୍ ବା ବର୍ଗମୂଳର ଯୋଗ, ବିୟୋଗ, ଗୁଣନ, ହରଣ ସମ୍ବନ୍ଧରେ ଜାଣିବା। ମୁଁ ଆଶା କରୁଛି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ତୁମେ ଭଲସେ ବୁଝିପାରିବ। ତାହେଲେ ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ବର୍ଗମୂଳର ଯୋଗ। ଦେଖ, ମୁଁ ଗୋଟେ ଲେଖୁଛି √3 ପ୍ଲସ୍ √3। ଦେଖ, ଯଦି ସେମ୍ ନମ୍ବର ଥାଏ, √3 √3 କ'ଣ ହେବ? ମିଶିଯିବ ଆମର। √3 ଆଉ √3 ମିଶିଲେ କେତେ ହେଇଯିବ? ଏଠି କିଛି ନାହିଁ ମାନେ ଅଛି 1, ଏଠି ବି କିଛି ନାହିଁ ମାନେ ଅଛି 1। ତାହେଲେ √3 √3 ହେଇଗଲା କେତେ? 2 √3। ଦେଖ, ମୁଁ ଯଦି ଏଇଠି ଲେଖିବି √5 ପ୍ଲସ୍ √3, ଏଇଟା ଆମର ମିଶିପାରିବ କି? ମିଶିପାରିବ ନାହିଁ। ଯେହେତୁ ସେମ୍ ନମ୍ବର ନାହିଁ, ଏଟାକୁ ଆମେ ମିଶାଇ ପାରିବା ନାହିଁ, ଏଇଟା ସେମିତି ରହିବ। √5 ପ୍ଲସ୍ √3କୁ ଆମେ ମିଶାଇ ପାରିବାନି, ଏଇଟା ସେମିତି ରହିବ, √5 ପ୍ଲସ୍ √3। ବୁଝିପାରୁଛ? ତାହେଲେ ଆଉ ଗୋଟେ ଦେଖ ଏକ୍ଜାମ୍ପଲ୍। ଧର ମୁଁ ଲେଖୁଛି 5 √2 ପ୍ଲସ୍ 2 √2। 5 √2ରେ ଆମେ 2 √2କୁ ମିଶାଇବା। ତାହେଲେ 5 √2, ଦେଖ ଏଠି √2 √2 √2, ଏଠି ସେମ୍ ନମ୍ବର ଅଛି, ଏଠି √2, ଏଠି ବି √2। ତାହେଲେ ଏଠି ନମ୍ବର ଦୁଇଟାକୁ ମିଶାଇ ଦେବା। 5 ପ୍ଲସ୍ 2 ହେଲା 7, 7 √2। ବୁଝିହେଲା? 7 √2। ସଂଖ୍ୟା ଦୁଇଟା ମିଶିଯିବ, ଆମର √2 ଯାହା ଅଛି ସେଇଟା କେବଳ ରହିବ। ବୁଝିହେଲା? ଏଠି ଦେଖ, ମୁଁ ଲେଖିବି √3 ପ୍ଲସ୍ 5 √3। ଏଠି ଦେଖ, ଏଠି କିଛି ନାହିଁ ମାନେ 1 ଅଛି। ତାହେଲେ ଏଠି √3, 5 √3 ମିଶି କେତେ ହେଇଗଲା? 6 √3, 6 √3। ବୁଝିହେଲା? ସେମିତି ଆହୁରି କିଛି ଏକ୍ଜାମ୍ପଲ୍ ନେଲେ ତୁମେମାନେ ବୁଝିପାରିବ। √11 ପ୍ଲସ୍ √11 ପ୍ଲସ୍ 5 √11। ଦେଖ, ଏଇଟାକୁ କେମିତି କରିବା। ଦେଖ, ଏଠି 5, ଏଠି କିଛି ନାହିଁ ମାନେ ଏଠି ବି 1, ଏଠି ବି 1 ଅଛି। ତାହେଲେ 5 plus 1 6 plus 1 7, 7 √11। ବୁଝିହେଲା? 7 √11। ଏଠି 5, ଏଠି କିଛି ନାହିଁ ମାନେ 1, ଏଠି ବି 1 ଅଛି। ତାହେଲେ 7 √11। ଯଦି ଆମେ ଖାଲି ଲେଖିଥାନ୍ତେ √11 ପ୍ଲସ୍ √11 ପ୍ଲସ୍ √11, କ'ଣ ହେଇଥାନ୍ତା? 3 √11। ବୁଝିହେଲା? ବୁଝିହେଲା? ଆମେ କେମିତି ସ୍କୋୟାର ରୁଟ୍ର ଯୋଗ ଜାଣୁଛନ୍ତି। ତାପରେ ଆଉ ଗୋଟେ ଦେଖ, ଧର ମୁଁ ଲେଖିବି 2 √7 ପ୍ଲସ୍ 3 √7। ଏଠି ଦେଖ, 2 ପ୍ଲସ୍ 3 କେତେ ହେଲା? ସଂଖ୍ୟାକୁ ଆଗେ ଆଡ଼୍ କରିଦେବା। 5, 5 √7, √7କୁ √7 ରହିଲା। ବୁଝି ହେଉଛି? ଏଠି ଦେଖ, ଦେଇଛି 7 plus √5 plus √9 plus 2 √7। ଆକୁ କେମିତି ଆମେ ଆଡ଼୍ କରିବା? ଦେଖ, 7 ପ୍ଲସ୍ √5, ଏଠି ଖାଲି 7 ଅଛି, ଏଠି 7 ଖାଲି ଅଛି ମାନେ 7 ରହିଗଲା। 2 ପ୍ଲସ୍ √7, ଏଠି ଦେଖ କିଛି ବି ମିଶି ହେଉନି, ତାହେଲେ ଏଇଟା ସେମିତି ରହିବ। ତୁମେ ଏଠି 7ରେ, ଏଠି 2 √7 ଅଛି, ଏଠି ଖାଲି 7 ଅଛି, ତୁମେ ତାକୁ ଆଡ଼୍ କରିପାରିବ ନାହିଁ। ଏଠି ଯଦି √7 ଥାନ୍ତା, ତାହେଲେ 2 √7, ଏଠି √7 ହେଇଥିଲେ କ'ଣ ହେଇଥାନ୍ତା? 3 √7 ଆମର ହେଇଯାଇଥାନ୍ତା। କିନ୍ତୁ ଏଠି ଯେହେତୁ ଖାଲି 7 ଅଛି, ଏଇଟା ଆଡ଼୍ ହେଇପାରିବନି, ସେମିତି ରହିବ। ଆଉ ଗୋଟେ ଦେଖ ଏକ୍ଜାମ୍ପଲ୍ ନେଉଛି। ସେଇ 7 ବଦଳରେ √7 ଯଦି ନେବି, √7 ପ୍ଲସ୍ √9 ପ୍ଲସ୍ 2 √7, ଏମିତି ଧର ଅଛି, କେମିତି କରିବ ଏଟାକୁ? ଦେଖ, √9 ସେମିତି ରହିଲା, √7 ପ୍ଲସ୍ 2 √7, ଏଠି କିଛି ନାହିଁ ମାନେ 1 ଅଛି। ତାହେଲେ ଏଠି ତୁମେ ଲେଖିବନି, ତୁମ ଜାଣିବା ପାଇଁ ମୁଁ କହିଲି। 1 √7 ପ୍ଲସ୍ 2 √7 ହେଇଯିବ 3 √7। ବୁଝିପାରିଲ? ତାପରେ ଏଇଟା ଆମେ ଜାଣିଲେ, ବର୍ଗମୂଳର ଯୋଗ ଜାଣିଲେ। ତାପରେ ବର୍ଗମୂଳର ବିୟୋଗ ସମ୍ବନ୍ଧରେ ଜାଣିବା। ଦେଖ, ଏଠି ବର୍ଗମୂଳରେ ବିୟୋଗ ସମ୍ବନ୍ଧରେ ଜାଣିବା। √5 ମାଇନସ୍ √5। ଦେଖ, ଏଠି ସେମ୍ ନମ୍ବର ଅଛି, ସେମ୍ ନମ୍ବର ଉପରେ ରୁଟ୍ ଓଭର୍ ଅଛି। √5ରୁ √5 ବିୟୋଗ କଲେ କେତେ ହେବ? 0। ଯେମିତି 5 ମାଇନସ୍ 5 ଆମର 0 ହେଉଛି, 1 ମାଇନସ୍ 1 0 ହେଉଛି, ସେମିତି √5 ମାଇନସ୍ √5 ହେଲା 0। ସେମିତି ଏଠି ଦେଖ, 2 √6 ମାଇନସ୍ √6, ଏଠି କିଛି ନାହିଁ ମାନେ କ'ଣ ଅଛି? 1 ଅଛି, 1 √6। ତାହେଲେ 2 √6ରୁ 1 √6 ଗଲା, କେତେ ହେବ? ଖାଲି √6 ହେଲା। ବୁଝିଲା?
2 ମାଇନସ୍ 1 ହେଲା 1, 1 ରୁଟ୍ 6 ବା ଖାଲି ରୁଟ୍ 6 ବି ଲେଖିଲେ ବି ଚଳିବ। ଏଠି ଦେଖ ଦେଇଛି 5 root 6 minus 2 root 6 minus 1 root 6। ଦେଖ, ରୁଟ୍ 6, ରୁଟ୍ 6, ଏଠି ତିନି ସେମ୍ ନମ୍ବର ଅଛି, ସେମ୍ ରୁଟ୍ 6 ଅଛି। ତାହେଲେ ଏଠି କ'ଣ କରିବା? 5 ମାଇନସ୍ 2 ହେଲା କେତେ? 3। 3 ମାଇନସ୍ 1 କେତେ ହେଲା? 2। ଲେଖିଦେଲେ 2 ରୁଟ୍ 6। ରୁଟ୍ 6 ଅଛି, ଖାଲି ରୁଟ୍ 6 ରହିଲା, 2 ରୁଟ୍ 6। ବୁଝିପାରିଲ? ତାପରେ ଏଠି ଦେଖ, 7 root 3 minus root 3। ଆକୁ ଆମେ କେମିତି ମାଇନସ୍ କରିବା? ଦେଖ, 7 ଏଠି କିଛି ନାହିଁ ମାନେ 1 ଅଛି। 7ରୁ 1 ଗଲା, କେତେ ରହିଲା? 6, 6 ରୁଟ୍ 3। ବୁଝିହେଲା? ଏଠି ଦେଖ ଦେଇଛି 14 root 7 minus 5 root 7। Root 7, root 7 ଅଛି, ଆମେ ୟାକୁ ମାଇନସ୍ କରିପାରିବା ବା ଫେଡ଼ି ପାରିବା। ଦେଖ, 14 ମାଇନସ୍ 5 ହେଲା, ଆମେ ଜାଣିଛନ୍ତି କେତେ? 9। 9। ଇଏ ରୁଟ୍ 7 ଅଛି, ରୁଟ୍ 7 ରହିଲା। ଏଠି ଦେଖ ଦେଇଛି 3 root 5 minus 2 root 10। ଏଠି ଦେଖ ଦେଇଛି ରୁଟ୍ 5, ଏଠି ରୁଟ୍ 10। ଏଠି ଯେହେତୁ ଆମର ସ୍କୋୟାର ରୁଟ୍ ଯେଉଁ ଅଛି, ସେ ନମ୍ବରଟେ କ'ଣ ସେମ୍ ନାହିଁ। ଏଠି ରୁଟ୍ 5, ଏଠି ରୁଟ୍ 10। ଏଠି ଆମେ କ'ଣ କରିବା? ଆକୁ ଫେଡ଼ି ପାରିବା ନାହିଁ ବା ମାଇନସ୍ କରିପାରିବା ନାହିଁ। ଏଠି କେବଳ ରହି ଏଠି ସେମ୍ ସେମ୍ ରହିବ। ଏଠି ଆମେ ଆକୁ ଯେହେତୁ ମାଇନସ୍ କରିପାରିବା ନାହିଁ, ସେମିତି ଲେଖିଦେବା 3 root 5 minus 2 root 10। ମୁଁ ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଆମେ ବର୍ଗମୂଳର ବିୟୋଗ ସମ୍ବନ୍ଧରେ ଜାଣିଲେ, ତାପରେ ବର୍ଗମୂଳର ଗୁଣନ ସମ୍ବନ୍ଧରେ ଜାଣିବା। ଦେଖ, ଏଠି ଦେଇଛି root 3 into root 3। ଦେଖ, ସେମ୍ ନମ୍ବର ଅଛି, ସେମ୍ ନମ୍ବର ଉପରେ ରୁଟ୍ ଓଭର ଅଛି। ଦେଖ, ସେମ୍ ନମ୍ବର ଉପରେ ରୁଟ୍ ଓଭର ଥିଲେ ରୁଟ୍ 3ରେ ରୁଟ୍ 3 ଗୁଣିଲେ ଖାଲି ହେଇଯିବ କେତେ? 3, ଆଉ ରୁଟ୍ ଓଭର ରହିବନି। ବୁଝିହେଲା? ସ୍କୋୟାର ରୁଟ୍ ଆମେ ଜାଣୁଛନ୍ତି, ଯେଉଁଟା ବର୍ଗମୂଳ କହୁଛନ୍ତି। ବର୍ଗ ମାନେ କ'ଣ? ଗୋଟେ ସଂଖ୍ୟାକୁ ଦୁଇଥର ଗୁଣିବା। ଏଠି ଯେହେତୁ ଏଇଟା ବର୍ଗମୂଳ ଅଛି, ବୁଝିହେଲା? ଏଇଟା ବର୍ଗମୂଳ ଅଛି ଯେହେତୁ, ଏଇଟାକୁ ଦୁଇଥର ଗୁଣିଲେ, ସଂଖ୍ୟା ଦୁଇଟାକୁ ଦୁଇଥର ଗୁଣିଲେ ଆର ସ୍କୋୟାର ହେବ। ତାହେଲେ ରୁଟ୍ 3ର ବର୍ଗ ଯଦି କୁହାଯାଏ, ସେଇଟା ହେବ 3। ବୁଝିହେଲା? ମୁଁ ଯଦି ଏଇଠି ଲେଖିବି ରୁଟ୍ 3ର ସ୍କୋୟାର କେତେ? ସ୍କୋୟାର ରୁଟ୍ ମାନେ କ'ଣ? ଗୋଟେ ସଂଖ୍ୟାକୁ ଦୁଇଥର ଗୁଣିବେ କି ନାହିଁ? ତାହେଲେ ଏଇଟା କେତେ ହେବ? ରୁଟ୍ 3ର ସ୍କୋୟାର ହେବ 3। ବୁଝିପାରିଲ? ତାହେଲେ ଏଠି ଦେଖ, root 5 into root 5 କେତେ ହେବ? ଖାଲି 5। Root 6 into root 6 ଖାଲି 6। ଏଠି ଦେଖ ଦେଇଛି 2 root 6 into root 6। ଦେଖ, 2କୁ 2 ରହିଲା, ରୁଟ୍ 6ରେ ରୁଟ୍ 6 ଆମେ ଗୁଣିଲେ କେତେ ହେଇଯିବ? 6। 2 ଇଣ୍ଟୁ 6 କେତେ ହେଲା? 12। ବୁଝିପାରିଲ? ଏଠି ଦେଖ ଦେଇଛି 7 root 2 into 5 root 2। ତାହେଲେ 7ରେ 5 ଗୁଣିଲେ କେତେ ହେଲା? 35। ଆଉ root 2 root 2, root 2 into root 2 କେତେ ହେବ? 2 ହେବ। 35ରେ 2 ଗୁଣିଲେ କେତେ ହେଇଯିବ? 70। ବୁଝି ହେଉଛି? 35 ଦୁନେ କେତେ ହେଲା? 70। ଏଠି ଦେଖ ଦେଇଛି 12 root 12 into root 10। ଏଠି ଆମେ କ'ଣ କରିବା? ଏଠି ତ ଆମର ସେମ୍ ନମ୍ବର ନାହିଁ। ସେମ୍ ନମ୍ବର ନଥିଲେ ବି ଗୁଣନରେ ଆମେ ଗୁଣିପାରିବା। Root 12 into root 10, ଏଟାକୁ ଆମେ ଏମିତି ଲେଖିପାରିବା, ରୁଟ୍ ଓଭର ଦେଇଦେବା 12 ଇଣ୍ଟୁ 10। ତାହେଲେ 12 ଦଶା କେତେ ହେଇଗଲା? 120। 120 ଉପରେ ଏଠି ରୁଟ୍ ଓଭର ଦେବା, 120। ବୁଝିହେଲା? ଏଠି ଦେଖ ଦେଇଛି 8 root 2 into 3 root 5। ତାହେଲେ 8 ରୁଟ୍ 2, ଦେଖ, 8 ତିରି ଆଗେ ଗୁଣିଦେବା। 8 ତିରି ହେଲା କେତେ? 24। 24 ଇଣ୍ଟୁ, ଏଠି ଦେଖ, root 2 into root 5 କେତେ ହେଇଯିବ? ରୁଟ୍ 2 ଇଣ୍ଟୁ 5 ଏମିତି ଲେଖିଦେବା। ତାପରେ 24 ଇଣ୍ଟୁ ରୁଟ୍ 10। ବୁଝିହେଲା? ଏ ଏତିକି ହିଁ ରହିବ। ବୁଝିପାରିଲ କି ନାହିଁ? ତାହେଲେ 24 ଇଣ୍ଟୁ ରୁଟ୍ 10କୁ ଆମେ ଇଣ୍ଟୁ ଚିହ୍ନ ଦେଲେ ଚଳିବ, ନହେଲେ ସେମିତି ଲେଖିଦେବା ଯେ 24 ରୁଟ୍ 10। ଏଟା ବି ବୁଝା ପଡ଼ିବ, ମାନେ ଗୁଣନ ଆ ସହିତ ଗୁଣ ହେଇକି ଅଛି। Root 11 into root 3 ଦେଖ ଦେଇଛି। ତାହେଲେ ଏଇଟାକୁ ରୁଟ୍ ଓଭର କ'ଣ ହେଇଯିବ? 11 ଇଣ୍ଟୁ 3 ଉପରେ ରୁଟ୍ ଓଭର ଦେଇଦେଲେ। ତାପରେ ଏଇଟା ଦେଖ, 11 ଇଣ୍ଟୁ 3 ହେଲା କେତେ? 33 ଉପରେ ରୁଟ୍ ଓଭର। ବୁଝିପାରିଲ କି ନାହିଁ? ଏଇଟା ଥିଲା ବର୍ଗମୂଳର ଗୁଣନ। ତାପରେ ବର୍ଗମୂଳର ହରଣ ସମ୍ବନ୍ଧରେ ଜାଣିବା। ଏଠି ଦେଖ ଦେଇଛି ରୁଟ୍ 7 ହରଣ ରୁଟ୍ 7। ତାହେଲେ କେମିତି ହରିବା? ଏଇଟାକୁ ଲେଖିପାରିବା root 7 by root 7। ଦେଖ, ଲବ ହର ସମାନ ଅଛି। ହରଣରେ ଆମେ ଜାଣିଛନ୍ତି, ଲବ ହର ସେମ୍ ଥିଲେ ସଂଖ୍ୟା ଦୁଇଟାକୁ କଟେଇ ଦେବା। ଏଠି ୱାନ୍ ୱାନ୍ ହେଇଯିବ। ତାହେଲେ √7 √7 କଟିଗଲା, ୱାନ୍। ଏଠି ଦେଖ, ଆର ମୂଲ୍ୟ ବି 1, √5 by √5। ଦେଖ, √5 √5 କଟିଗଲା, ୱାନ୍। ଆମେ ଜାଣିଛନ୍ତି, ଲବ ହର ସେମ୍ ଥିଲେ ଆମେ ସେ ସଂଖ୍ୟା ଦୁଇଟାକୁ କଟେଇ ଦିଅନ୍ତି, ଯାହାର ମୂଲ୍ୟ ୱାନ୍ ସାଙ୍ଗେ ସମାନ। ତେବେ ଏଠି ଦେଖ, ଦେଇଛି 5 √3 divided by √3। ଏଠି ଲେଖିଦେବା 5 √3 divided by √3। ଦେଖ, √3 √3 କଟିଗଲା, ରହିଲା କେତେ? ଖାଲି ଫାଇଭ୍। ଏଠି ଦେଖ, ଦେଇଛି 27 √5 divided by 3 √5। ଏଟାକୁ ଆମେ ଲେଖିପାରିବା 27 √5 divided by 3 √5। ଏଠି ଦେଖ, √5 √5 କଟିଗଲା। 27କୁ ତିନି ଦ୍ୱାରା ଭାଗ କଲେ କେତେ ହେଉଛି? ନାଇନ୍। ଏଠି ହେଇଗଲା ନାଇନ୍। ବୁଝିପାରିଲ? ଏଠି ଦେଖ, ଦେଇଛି 8 √6 divided by 2 √3। ଏଟାକୁ ଆମେ ଲେଖିପାରିବା 8 √6 divided by 2 √3। By ମାନେ ବି ହରଣ, ଆମେ ସେଥିପାଇଁ ଏମିତି ଲେଖିଲେ। ତାହେଲେ ଏଇଟ୍ ବାଇ ଟୁ ଯେ ହେଲା କେତେ? ଫୋର୍। ଏଇଟା କଟେଇ ଦେଲେ କେତେ ହେଉଛି? ଫୋର୍ ହେଉଛି। ଏଇଟା √6 ଆଉ √3। √6କୁ ଆମେ ଲେଖିପାରିବା ଏଠି ଥ୍ରୀ ଇଣ୍ଟୁ ଟୁର ରୁଟ୍ ଓଭର୍। ଏଠି √3 ଅଛି, √3 ଲେଖିଦେଲେ ତଳେ। ତାପରେ ଏଠି ଦେଖ, ଫୋର୍, ଏଟାକୁ ଥ୍ରୀ ଇଣ୍ଟୁ ଟୁ ଉପରେ ରୁଟ୍ ଓଭର୍ ଅଛି, ଏଟାକୁ ଭାଙ୍ଗିଦେବା। ରୁଟ୍ ଓଭର୍ ଭାଙ୍ଗିଦେଲେ କେତେ ହେବ? √3 into √2 divided by √3। ଏଠି ଦେଖ, √3 √3 କଟିଗଲା, ରହିଲା କେତେ? ଫୋର୍ √2। ବୁଝିପାରୁଛ? ରହିଲା ଫୋର୍ √2। ଦେଖ, ଏଠି ଦେଇଛି 8 divided by √2। ଏଟାକୁ ଆମେ କେମିତି ହରିବା? ଦେଖ, 8 divided by √2 ଲେଖିଦେଲେ। ଯେହେତୁ √2 ଗୋଟେ ଅପରିମେୟ ସଂଖ୍ୟା, ଆମେ ତାକୁ କ'ଣ କରିବା? ଏମିତି ଥିଲେ ଲବ ହର ଉଭୟରେ ଆମେ √2 ହିଁ ଗୁଣିବା, ଯାହା ଥିବ। ଏଠି ଯଦି √3 ଥାନ୍ତା, ଲବ ହର ଉଭୟରେ √3 ଗୁଣିଥାନ୍ତେ। ଯେହେତୁ ଏଠି √2 ଅଛି, ଲବ ହର ଉଭୟରେ √2 ହିଁ ଗୁଣିବା, √2 into √2। ବୁଝିପାରିଲ? ତାହେଲେ ଏଇଟାକୁ ଲେଖିପାରିବା 8 √2 divided by √2ରେ √2 ଗୁଣା ହେଲା, କେତେ ହେଲା? ଟୁ। ତାହେଲେ ଏଇଟ୍କୁ ଟୁରେ ଡିଭାଇଡ଼ କରିଦେଲେ କେତେ ହେଉଛି? ଫୋର୍, ଫୋର୍ √2। ବୁଝିପାରିଲ? ଆର ଆନ୍ସର୍ ଏମିତି ବାହାର କରିବ। ଏଇଟା ଦେଖ, ଦେଇଛି 14 ହରଣ ଡିଭାଇଡ଼େଡ଼ 14 ହରଣ √2। ଏଇଟା କେମିତି କରିବା? 14 divided by √2 ଲେଖିଦେଲେ। ଏଟାକୁ ସେମିତି ଲବ ହର ଉଭୟରେ ଗୁଣିବା √2, 14 √2, √2 into √2। ଦେଖ, 14 √2 by √2ରେ √2 ଗୁଣିଲେ ଟୁ ହେଇଗଲା। 14 ଦୁନି କେତେ? ଯେଉଁ 14କୁ ଦୁଇରେ କାଟିଦେଲେ କେତେ ହେଉଛି? ସାତ, ସେଭେନ୍ √2। ବୁଝିପାରିଲ? ତମମାନଙ୍କ ପାଇଁ ଏଇଟା ଗୋଟେ ଦେଉଛି, 16 divided by root √2। ବୁଝିହେଲା? ଏଇଟା ତୁମେ ନିଶ୍ଚିତ କରିକି କମେଣ୍ଟ ସେକ୍ସନରେ ଆର ଆନ୍ସର୍ ମୋତେ ଜଣେଇବ। ମୁଁ ଆଶା କରୁଛି ତୁମେମାନେ ଭଲସେ ବୁଝିପାରୁଥିବ। ଯଦି ବି କିଛି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟରେ ପଚାରିପାରିବ। ନେକ୍ସଟ ଭିଡ଼ିଓରେ ସେ କ୍ୱେଶ୍ଚନକୁ ସଲ୍ଭ କରାଯିବ। ଯଦି ଏ ଭିଡ଼ିଓଟି ତୁମକୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବନି। ଏମିତି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିନେବ। Thanks for watching this video. Till then, take care, bye bye.